Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆପଣ ତ ଜାଣିଥିବେ, ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଫାୟାରମ୍ୟାନ୍ ପାଇଁ 826ଟି ଓ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 115ଟି ପୋଷ୍ଟ ରିଲିଜ୍ ହେଇଛି। ଆପଣ ସ୍କ୍ରିନ୍ରେ ମଧ୍ୟ ତା'ର ନୋଟିସ୍ଟି ଦେଖିପାରୁଥିବେ। ଯଦି ଆପଣଙ୍କୁ ଏହି ନୋଟିସ୍ଟି ଟୋଟାଲ୍ PDF ଫର୍ମାଟ୍ରେ ଦରକାର, ଏହା ଆମ ଟେଲିଗ୍ରାମ ଚ୍ୟାନେଲରେ ଲଞ୍ଚ କରିଦିଆହେଇଛି। ଆପଣ ସେଠୁ ମଧ୍ୟ ଯାଇକି ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆପଣ ଡେସ୍କ୍ରିପସନ୍ରୁ ପାଇଯିବେ। ଦେନ୍ ଆଜି ଆମେ ଦେଖିବା କି ଆପଣ ସେଇ ଫାୟାରମ୍ୟାନ୍ ସର୍ଭିସରେ ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭରର ପୋଷ୍ଟ ପାଇଁ ଆପଣ କିପରି ଅନଲାଇନରେ ନିର୍ଭୁଲ ଭାବେ ନିଜର ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ।
ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଯେକୌଣସି ବ୍ରାଉଜରକୁ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ଓଡ଼ିଶା ଫାୟାର ସର୍ଭିସ୍। ଏଣ୍ଟରରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ପଳାଇ ଆସିଥିବା link Directorate General Fire Service Home Guard and Civil ଡିଫେନ୍ସରେ click କରିଦିଅନ୍ତୁ। ଦେନ୍ ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ application portal for fireman and fireman driver ଆସିବ। ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏହା ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ ହେବ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦେନ୍ ଆପଣଙ୍କ ପାଖରେ ଯଦି ଲଗ୍ଇନ୍ର ୟୁଜର୍ ID, password ଅଛି, ତେବେ ଏଠାରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯେହେତୁ ଆମ ପାଖରେ ନାହିଁ, ରେଜିଷ୍ଟର କରିବା। ଦେନ୍ ଏଠାରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମଟି ଖୋଲିଯିବ। ଦେନ୍ ଏଠାରେ ଆପଣ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ତାପରେ ସେଇ ଇମେଲ୍ ଆଇଡ଼ିଟିକୁ ଆଉ ଥରେ ଟାଇପ୍ କରି କନଫର୍ମ କରିଦିଅନ୍ତୁ। ଦେନ୍ ଏଠାରେ ପାସୱାର୍ଡ଼ରେ ଗୋଟେ ୟୁନିକ୍ ପାସୱାର୍ଡ଼ ଚୁଜ୍ କରନ୍ତୁ। ଆପଣଙ୍କ କ୍ୟାରେକ୍ଟର ମିନିମମ୍ 8ଟି ଓ ମ୍ୟାକ୍ସିମମ୍ 14ଟି ଭିତରେ ହୋଇଥିବା ଦରକାର। ଦେନ୍ ଏଠାରେ ପାସୱାର୍ଡ଼ଟିକୁ ଆଉ ଥରେ କନଫର୍ମ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ସେଇ ମୋବାଇଲ ନମ୍ବରକୁ ଆଉ ଥରେ ଟାଇପ୍ କରି କନଫର୍ମ କରିଦିଅନ୍ତୁ ଓ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଆପଣ ଆଉ ଥରେ ଭେରିଫାଏ କରିଦିଅନ୍ତୁ ଓ ତଳେ ଦିଆଯାଇଥିବା ରେଜିଷ୍ଟର ବଟନରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେଜିଷ୍ଟର ଇମେଲ୍ ଆଇଡ଼ିଟିକୁ ଗୋଟିଏ 6 ଡିଜିଟ୍ର OTP ଯାଇଥିବ। ଦେନ୍ ସେଠାରୁ ଆପଣ ଦେଖିକି ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଏଠାରେ ଭ୍ୟାଲିଡେଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଠାରେ ସକ୍ସେସଫୁଲି ସାଇନ୍ ଅପ୍ ହେଇଯାଇଛନ୍ତି। ଦେନ୍ ଏଠାରେ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ରହିବ। ଦେନ୍ ଏହା ଓଡ଼ିଆ ଏବଂ ଇଂଲିଶରେ ରହିବ। ଏଠାକୁ ଭଲ ଭାବରେ ପଢ଼ି ଦିଅନ୍ତୁ ଓ ଏଠାରେ କନଫର୍ମରେ କ୍ଲିକ୍ କରିଦିଅନ୍ତୁ ଓ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ପୋଷ୍ଟ ସିଲେକ୍ସନ୍ ଅପସନ୍ ପଳେଇ ଆସିବ ଓ ଏହା 7ଟି ଷ୍ଟେଜ୍ରେ ଆପଣଙ୍କର ରହିବ। ଦେନ୍ ଏହା ପ୍ରଥମ ଷ୍ଟେଜ୍। ଦେନ୍ ପ୍ରଥମ ଷ୍ଟେଜ୍ରେ ଆପଣଙ୍କ ପୋଷ୍ଟ ସିଲେକ୍ସନ୍ ରହିବ। ଦେନ୍ ଏଠାରେ ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର କିମ୍ବା ଦୁଇଟା ଯାକ ଆପଣ ଆପ୍ଲାଏ କରିବେ, ସେଇଟା କ୍ଲିକ୍ କରନ୍ତୁ। ଯେହେତୁ ଆମେ ଫାୟାରମ୍ୟାନ୍ ପାଇଁ କେବଳ କରିବୁ, ଦେନ୍ ଏଟା କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଭ୍ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଖୋଲିଯିବ। ଦେନ୍ ଏଠାରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଯେପରି କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଆସିବ। ଦେନ୍ ଏଠାରେ ଆପଣଙ୍କର କ୍ୟାଣ୍ଡିଡେଟ୍ର ନାଁର ଫାର୍ଷ୍ଟ ନେମ୍ଟି ଟାଇପ୍ କରିଦିଅନ୍ତୁ। ଦେନ୍ ଯଦି ଏଠାରେ ମିଡ଼ିଲ୍ ନେମ୍ଟି ଅଛି, ଟାଇପ୍ କରିଦିଅନ୍ତୁ, ନହେଲେ ଏଠାରେ ସରନେମ୍ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ ଥିବା କ୍ୟାଲେଣ୍ଡରରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିଦିଅନ୍ତୁ।
ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କ 1/1/2023 ସୁଦ୍ଧା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କୁ କେତେ ବର୍ଷ, କେତେ ମାସ ଓ କେତେ ଦିନ ହେଇଛି, ଦେନ୍ ଏଠାରେ ଆପଣ ମେନସନ୍ କରିଦେବ। ଦେନ୍ ଏଠାରେ ଆପଣଙ୍କ ଜେଣ୍ଡରଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଇମେଲ୍ ID, phone ନମ୍ବରଟି ଆଗରୁ ଅଟୋମେଟିକ୍ ଫିଲ୍ ହେଇଯାଇଥିବ। ଦେନ୍ ଏଠାରେ ଆପଣ ରିଲିଜନ୍କୁ ଚୁଜ୍ କରିଦିଅନ୍ତୁ, ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ। ଦେନ୍ ଏଠାରେ ନ୍ୟାସନାଲିଟିକୁ ଚୁଜ୍ କରିଦିଅନ୍ତୁ ଓ ଏଠାରେ କ୍ୟାଟେଗୋରୀ ଚୁଜ୍ କରନ୍ତୁ, SC ନା ST ନା ଅନରିଜର୍ଭ। ଦେନ୍ ଏଠାରେ ସବ୍ କ୍ୟାଟେଗୋରୀ ଚୁଜ୍ କରିଦିଅନ୍ତୁ, ହୋମଗାର୍ଡ଼ ନା ଏକ୍ସ ସର୍ଭିସମ୍ୟାନ୍ ନା ସ୍ପୋର୍ଟସ୍ ପର୍ସନ୍। ଦେନ୍ ଏଠାରେ ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଯେପରିକି ମୁଁ ଏଠାରେ ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେଉଛି। ଯଦି ଚାହିଁବେ, ଆପଣ ଆପଣଙ୍କର ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ନମ୍ବର ବି ଏଠାରେ ଟାଇପ୍ କରିପାରିବେ। ଆପଣ ଯେଉଁ ଡକୁମେଣ୍ଟ ନମ୍ବର ଏଠାରେ ଟାଇପ୍ କରନ୍ତି, ତାହାକୁ ଅପଲୋଡ଼ କରିବାକୁ ପଡ଼ିବ PDF ଫର୍ମାଟ୍ରେ ଓ ସେ 100 କେବିରୁ 300 କେବି ଭିତରେ ଥିବା ଦରକାର। ଏଠାରେ ଆମେ ଆଧାର କାର୍ଡ଼ଟିକୁ କମ୍ପ୍ରେସ୍ କରି ରଖିଥିଲୁ, ଦେନ୍ ସେ ଫାଇଲ୍ଟିକୁ ଆମେ ଏଠାରେ ଅପଲୋଡ଼ କରିଦେବୁ। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଆଧାର କାର୍ଡ଼ର ପ୍ରିଭ୍ୟୁ ଏଠାରେ ପଳାଇ ଆସିବ। ଦେନ୍ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଯଦି ଆପଣଙ୍କ EWS ଅଛି, ତାହେଲେ ଏଠାରେ ଆପଣ ସିଲେକ୍ଟେଡ଼ କ୍ଲିକ୍ କରିଦିଅନ୍ତୁ। ଯଦି ଅଛି, ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ୟେସ୍ରେ କ୍ଲିକ୍ କରିବେ, ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ନାହିଁ, ନୋରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ NCC certificate ଯଦି ଅଛି, ୟେସ୍ରେ କରିଦିଅନ୍ତୁ, ନହେଲେ ନୋରେ ଛାଡ଼ି ଦିଅନ୍ତୁ। ଆପଣ ଏଠାରେ ମେରିଟ୍ ଯଦି ୟେସ୍ରେ କ୍ଲିକ୍ କରନ୍ତୁ, ନହେଲେ ନୋରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଫାଦର୍ସ ନେମ୍ କିମ୍ବା ପ୍ୟାରେଣ୍ଟସ୍ ନେମ୍ଟି ଟାଇପ୍ କରିଦିଅନ୍ତୁ। ଯେପରିକି ଆମେ ବାପାଙ୍କ ନାଁଟି ଟାଇପ୍ କରିବା, ଏଠାରେ ବାପାଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କରିଦିଅନ୍ତୁ। ଦେନ୍ ଯଦି ମିଡ଼ିଲ୍ ନେମ୍ଟି ଅଛି, ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଟାଇପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ ଓ ଏଠାରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସଟିକୁ ଟାଇପ୍ କରିଦିଅନ୍ତୁ। ଯେପରି ଆଡ୍ରେସ୍ 1ରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଓ କଣ୍ଟ୍ରି, ଷ୍ଟେଟ୍, ଭିଲେଜ୍ ନେମ୍ ଯେପରିକି ଅଛି। ପ୍ରଥମେ ଆପଣ ଆଡ୍ରେସ୍ ନେମ୍ରେ ଆପଣଙ୍କ ଗାଁର ନାଁଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଆଡ୍ରେସ୍ 2ରେ ଆପଣଙ୍କ ଷ୍ଟ୍ରିଟ୍ ନାଁ ଦେଲେ ଦେଇପାରିବେ, ନହେଲେ ଏହା ମ୍ୟାଣ୍ଡେଟୋରୀ ନୁହେଁ। ଦେନ୍ କଣ୍ଟ୍ରି ଇଣ୍ଡିଆ ଚୁଜ୍ କରିଦିଅନ୍ତୁ, ଷ୍ଟେଟ୍ରେ ଓଡ଼ିଶା ଚୁଜ୍ କରିଦିଅନ୍ତୁ ଓ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଭିଲେଜରେ ଆପଣଙ୍କ ଗାଁ କିମ୍ବା ଟାଉନ୍ର କିମ୍ବା ସିଟିର ନାଁଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଏରିଆର ପିନ୍କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଇ ଡିଟେଲ୍ସ ଫିଲ୍ କରିସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଡିଟେଲ୍ସ ସାଥେ ଏହା ସମାନ, ତାହେଲେ ତଳେ ଟିକ୍ କରିଦିଅନ୍ତୁ। ଏହା ପରମାନେଣ୍ଟ ଆଡ୍ରେସ୍ ଓ ପ୍ରେଜେଣ୍ଟ ଆଡ୍ରେସ୍ ସାଥେ ସମାନ ହେଇଯିବ। ଦେନ୍ ତାପରେ ସେଭ୍ ଓ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଷ୍ଟେଜ୍ଟି ପଳେଇ ଆସିବ। ଦେନ୍ ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଓ ସାର୍ଟିଫିକେଟ୍ ଡିଟେଲ୍ସ ଏଠାରେ ଆଡ଼୍ କରିବାକୁ ପଡ଼ିବ। ଦେନ୍ ଏଠାରେ ପ୍ରଥମେ SSC ବା 10th ଅଛି, ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦଶମ କେଉଁଠି ପାସ୍ କରିଛନ୍ତି, ଯେପରିକି BSc Odisha. ଆପଣ ପାସ୍ କରିଛନ୍ତି ନା ଫେଲ୍ କରିଛନ୍ତି, କ୍ଲିକ୍ କରିଦିଅନ୍ତୁ, ଯେପରିକି ପାସ୍।
ଦେନ୍ ଏଠାରେ HSCରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ କ୍ଲିକ୍ କଲା ପରେ CHSE click କରିଦିଅନ୍ତୁ ଓ ଏଠାରେ ପାସ୍ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ଓଡ଼ିଆ ଲାଙ୍ଗୁଏଜରେ ରିଡ୍, ରାଇଟ୍ ଏବଂ ସ୍ପିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳେ ଆପଣ କେଉଁ ମିଡ଼ିୟମରେ ଓଡ଼ିଆ ସବଜେକ୍ଟ ଥିଲା, ସେଟାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଯଦି ଆପଣଙ୍କ ଦଶମରେ ଥିଲା, ୟେସ୍ କରିଦିଅନ୍ତୁ, କିମ୍ବା ଯଦି ଅଲଗା ମିଡ଼ିୟମରେ ଥିଲା, ଦେନ୍ ନୋ କରି ଆପଣ କେଉଁ ମିଡ଼ିୟମରେ ଥିଲା କ୍ଲିକ୍ କରି ତାର ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଯେହେତୁ ଆମର ଦଶମରେ ଥିଲା, ଆମେ ୟେସ୍ କରିଦେବା। ଦେନ୍ ଏଠାରେ ଆପଣ ଦଶମ ଏବଂ +2 ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଏଠାରେ ଆମେ ପ୍ରଥମେ ଦଶମ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବା। ଦେନ୍ ଏଠାରେ କିଛି ସମୟ ପ୍ରୋସେସିଂ ନେବ। ଦେନ୍ +2ରେ କ୍ଲିକ୍ କରିଦିଅନ୍ତୁ, +2 ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଦଶମ ସାର୍ଟିଫିକେଟ୍ର ପ୍ରିଭ୍ୟୁଟି ଆସିଯାଇଛି। ଦେନ୍ କିଛି ସମୟ ପରେ ଆପଣ +2 ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ କରିଥିଲେ, ତାର ବି ପ୍ରିଭ୍ୟୁ କିଛି ସମୟ ପରେ ପଳାଇ ଆସିବ। ଦେଖନ୍ତୁ, ଦୁଇଟାକ ସାର୍ଟିଫିକେଟ୍ର ପ୍ରିଭ୍ୟୁ ପଳାଇ ଆସିଛି। ଦେନ୍ ଆପଣ ଏଠାରେ ସାର୍ଟିଫିକେଟ୍ ଦୁଇଟାକୁ ଭେରିଫାଏ କରିଦିଅନ୍ତୁ। ଦେନ୍ ଭେରିଫାଏ କରିସାରିଲା ପରେ ସେଭ୍ ଓ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍କୁ ଆମେ ପଳାଇ ଆସିଛୁ। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କ ପାସ୍ ଫଟୋଟି ଓ ସିଗ୍ନେଚର୍ଟି ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ପାସ୍ ଫଟୋଟିର ସାଇଜ୍ ମିନିମମ୍ 40 KB ଓ ମ୍ୟାକ୍ସିମମ୍ 100 KB ଭିତରେ ରହିବା ଦରକାର। ଦେନ୍ ଏହାର ହାଇଟ୍ ୱିଥ୍ 51 mm is to 51 mm ରହିବା ଦରକାର। ଦେନ୍ ଏହା ଅନୁଯାୟୀ ଆପଣ କଷ୍ଟମାଇଜ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ରିମାର୍କକୁ ପଢ଼ି ନିଅନ୍ତୁ ସବୁ। ଦେନ୍ ଏଠାରେ ଡିକ୍ଲାରେସନରେ ଟିକ୍ କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଓ ତାହା 40 କେବିରୁ 100 କେବି ଭିତରେ ରହିବା ଦରକାର। ଏଠାରେ ଅପଲୋଡ଼ କ୍ଲିକ୍ କରିଦିଅନ୍ତୁ ଓ ଆପଣ ସ୍କାନ୍ କରି ରଖିଥିବା ଫଟୋଟିକୁ ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଫଟୋଟିର ପ୍ରିଭ୍ୟୁଟି ଆସିଯାଇଛି। ଦେନ୍ ସେହିପରି ଏପଟେ ଅପଲୋଡ଼ ସିଗ୍ନେଚର କ୍ଲିକ୍ କରି ଆପଣ ସ୍କାନ୍ କରି ରଖିଥିବା ସିଗ୍ନେଚରଟିକୁ ସେହି ଫର୍ମାଟ୍ରେ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଉଭୟ ଫଟୋ ଓ ସିଗ୍ନେଚରର ପ୍ରିଭ୍ୟୁଟି ସ୍କ୍ରିନ୍ ଉପରେ ଦେଖାଇ ଦେଇଛି। ଆଉ ଥରେ ଟୋଟାଲ୍ ସବୁ ଜିନିଷକୁ ଆପଣ ଭେରିଫାଇ କରିଦିଅନ୍ତୁ, ଠିକ୍ ଅଛି ନା ଭୁଲ ଅଛି। ଦେନ୍ ସେଭ୍ ଓ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ପ୍ରିଫର ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରନ୍ତୁ, ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ପ୍ରିଫର କରିବେ। ଦେନ୍ ଆମେ ଆମ ଡିଷ୍ଟ୍ରିକ୍ଟଟି ହିଁ ଚୁଜ୍ କରିଦେଉଛୁ। ଦେନ୍ ଏଠାରେ ସେଭ୍ ଓ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଟୋଟାଲ୍ ଆପଣଙ୍କ ଫିଲ୍ଅପ୍ କରିଥିବା ଟୋଟାଲ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ଶୋ କରିବ। ଦେନ୍ ଫାଷ୍ଟ ଟୁ ଲାଷ୍ଟ ଭଲ ଭାବରେ ଆପଣ ଦେଖିଦିଅନ୍ତୁ, ଆପଣ ଦେଇଥିବା ସବୁ ଡକୁମେଣ୍ଟ ଠିକ୍ ଅଛି ନା ଭୁଲ ଅଛି। ଦେନ୍ ଆପଣ ଯଦି କନଫର୍ମ କରିଦେବେ ସବୁ ଡକୁମେଣ୍ଟ ଠିକ୍ ଅଛି, ଦେନ୍ ଏଠାରେ I agri term କଣ୍ଡିସନରେ କ୍ଲିକ୍ କରିଦେଇ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ ଗୋଟେ ପପଅପ୍ ଆସିବ ଓ ଏଠାରେ ୟେସ୍ I have କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି। ଦେନ୍ ଏଠାରେ ଡାଉନଲୋଡ଼ ଆପ୍ଲିକେସନରେ କ୍ଲିକ୍ କରି ଆପଣ ଫର୍ମଟିକୁ ଡାଉନଲୋଡ଼ କରିପାରିବେ, ଯାହାକି ଆପଣ ଏକ୍ଜାମ୍ ଦେଇଗଲାବେଳେ ଏହି ଫର୍ମଟି କାମ ଦେବ। ଦେନ୍ ଏହାକୁ ପ୍ରିଣ୍ଟ କରି ଆପଣ ଏକ୍ଜାମ୍ ସେଣ୍ଟରକୁ ଧରିକି ଯାଇପାରିବେ। ଦେନ୍ ଏହା PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ କମ୍ପ୍ୟୁଟର କିମ୍ବା ଆପଣଙ୍କ ମୋବାଇଲ ଫୋନରେ। ଦେନ୍ ଏହା ଓପନ୍ କଲେ ଟୋଟାଲ୍ ଫର୍ମଟି ଆପଣଙ୍କୁ ଶୋ କରିବ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଇନଫର୍ମେଟିଭ୍ ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।